ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କ୍ଷୁଦ୍ର ଗଳ୍ପ ମୋ ନିଜ ରଚନାରୁ। ଶୀର୍ଷକ ହେଲା ଅପହରଣ। ଡେଣା ଝାଡ଼ି ଝାଡ଼ି ମୁଁ ଉଡ଼ିଯାଆନ୍ତି କି ଶୂନ୍ୟ ଆକାଶକୁ, ଡେଣା ଝାଡ଼ି ଝାଡ଼ି ମୁଁ ଉଡ଼ିଯାଆନ୍ତି କି ଶୂନ୍ୟ ଆକାଶକୁ, ମେଘ ତଳେ ଉଡ଼ନ୍ତା ପକ୍ଷୀଟିକୁ ଦେଖି ଭାବୁଥିଲା ସେ। କେବେ କେମିତି ପୋଖରୀ ପାଣିରେ ବୁଡ଼ି ବୁଡ଼ି ମାଛ ଧରୁଥିବା ହଂସରାଳିକୁ ଦେଖିଲେ ଭାବୁଥିଲା, ସାଗର ଭିତରେ ଏମିତି ବୁଡ଼ି ବୁଡ଼ି ସାଉଁଟି ଆଣନ୍ତି କି ଆଞ୍ଜୁଳା ଆଞ୍ଜୁଳା ମୋତି। କେତେବେଳେ ମନ ତାର ଉଡ଼ୁଥିଲା ମୁକ୍ତ ଆକାଶରେ ତ କେତେବେଳେ ବୁଡ଼ି ଯାଉଥିଲା ସମୁଦ୍ରର ଅତାଳ ତାଳ ପାଣି ଭିତରେ। ପାହାଡ଼ି ଝର ପରି ସଦାବେଳେ କଳକଳ ଛଳଛଳ ହେଉଥିଲା ସେ। ସମସ୍ତଙ୍କ ମନ ଜାଣି କାମ କରୁଥିଲା ଅନବରତ। ତା କାଉଁରୀ ସ୍ପର୍ଶରେ ସବୁଜ ସୁନ୍ଦର ହୋଇ ଉଠୁଥିଲା ଆମ ବଣଭୂଇଁ, ସତେଜ ହୋଇ ଉଠୁଥିଲେ ପଶୁପକ୍ଷୀ ଗଛଲତା। କ୍ଷଣିକ ଭିତରେ ପରକୁ ଆପଣାର କରି ନେଉଥିଲା ସେ। ଫୁଟିଲା ଫୁଲ ପରି ତାର ହସ ହସ ମୁହଁକୁ ଦେଖି ଦେଖି ଜୀବନ ଜୀଇଁବାକୁ ଶିଖିଥିଲୁ ଆମେ, ତାର ବାପା ମା, ଭାଇ ଭଉଣୀ ଆଉ ଗାଁ ଲୋକ ସମସ୍ତେ। କେତେବେଳେ ସକାଳ ପାହୁଥିଲା, କେମିତି ଯେ ଦିନ ଗଡ଼ି ଯାଉଥିଲା, ପୁଣି କେତେବେଳେ ରାତି ଆସୁଥିଲା, ସେସବୁ ଜମାରୁ କିଛି ହେଲେ ଜାଣିପାରୁନଥିଲୁ ଆମେ। ମନ୍ତ୍ରବତ୍ ଗୋଟିଏ ଆନନ୍ଦମୟ ଜୀବନ ଜିଉଁଥିଲୁ ଆମେ ସମସ୍ତେ। ଦିନେ ଜଣେ ପରଦେଶୀ ବାବୁ ବୁଲିବାକୁ ଆସିଲେ ଆମ ଅଞ୍ଚଳକୁ। କିଛି ଦିନ ରହିଲେ ଆମ ସହିତ ଗାଁରେ। ତା ସାଥିରେ ଭାବ ଯୋଡ଼ିଲେ ଲୁଚି ଲୁଚି, ନିକଟରୁ ନିକଟତର ହେଲେ ଅଳ୍ପ ଦିନ ମଧ୍ୟରେ। ମିଛି ମିଛିକା ରଙ୍ଗୀନ ସ୍ୱପ୍ନ ବି ଦେଖାଇଲେ ତାକୁ। ଫୁସୁଲା ଫୁସୁଲି କରି ତାର ସବୁକିଛି କ୍ଷଣିକରେ ଲୁଟି ନେଲେ ସେ। ପୁଣି ହଠାତ୍ ଦିନେ ଫୁର୍ କରି ଉଡ଼ିଗଲେ ସେଇ ପରଦେଶୀ ବାବୁ ତାଙ୍କ ସହରକୁ, ଠିକ୍ ଯେମିତି ଶୀତ ସରୁ ସରୁ ଚିଲିକାରୁ ଉଡ଼ିଯାଆନ୍ତି ପରଦେଶୀ ଚଢ଼େଇ ସବୁ। ଆମ ଡଙ୍ଗର ତଳେ ସେଇ ଦିନଠୁ ଆଉ ପ୍ରବାହିତ ହେଉନାହିଁ ଝର। ଆମ ଆଶାର ଆକାଶରେ ଆଉ ଉଡ଼ୁନାହିଁ ପକ୍ଷୀ। ଆମ ହୃଦୟ ପୋଖରୀ ପାଣିରେ ଆଉ ବୁଡ଼ୁନାହିଁ ହଂସରାଳି। ସବୁଜ ସୁନ୍ଦର ଦେଖାଯାଉ ନାହିଁ ଆମ ବଣଭୂଇଁ। ସତେଜତା ହରେଇ ବସିଛନ୍ତି ଯେତେ ସବୁ ପଶୁପକ୍ଷୀ ଗଛଲତା। ସକାଳ ପାହୁ ପାହୁ ତା ଖିଲି ଖିଲି ହସ ଆଉ ଶୁଣାଯାଉ ନାହିଁ। ଫୁଟିଲା ଫୁଲଟିଏ ମଉଳି ଗଲା ପରି ମଉଳି ଯାଇଛି ସମସ୍ତଙ୍କ ମନରୁ ଯେତେ ସବୁ ସରାଗ। ଏଇ କିଛି ଦିନ ହେଲା ଆମ ଗାଁରେ ସବୁକିଛି ଅଟକି ଯାଇଛି ଏବେ। ସତେ ଯେମିତି କେହି ଜଣେ ଆତତାୟୀ ଅଜଣା, ସତେ ଯେମିତି କେହି ଜଣେ ଅଜଣା ଆତତାୟୀ ଆମର ସବୁତକ ସୁଖ ଶାନ୍ତିକୁ ଅପହରଣ କରି ନେଇଛି ଆମ ଅଜାଣତରେ। ଧନ୍ୟବାଦ।